ଭଟଲି ଥାନାରେ ନୂତନ ଥାନାଅଧିକାରୀଙ୍କ ଯୋଗଦାନ। ବରଗଡ଼ ଜିଲ୍ଲା ଭଟଲି ଥାନାଅଧିକାରୀ ଭାବେ ଇନ୍ସପେକ୍ଟର ବିଭୂତି ଭୂଷଣ ଦଳାଇ ଯୋଗ ଦେଇଛନ୍ତି। ଥାନାଅଧିକାରୀ ରଞ୍ଜିତ ନାୟକଙ୍କ ଝାରସୁଗୁଡ଼ା ଜିଲ୍ଲାକୁ ବଦଳି ହେବା ପରେ ତାଙ୍କ ସ୍ଥାନରେ ପ୍ରଥମେ ଇନ୍ସପେକ୍ଟର ସୁଶୀଲ ନାୟକ ଯୋଗ ଦେଇଥିଲେ। ତେବେ ପୁଣି ଥରେ ତାଙ୍କ ସ୍ଥାନରେ ଶ୍ରୀଯୁକ୍ତ ଦଳେଇ ଯୋଗ ଦେଇଛନ୍ତି। ସେ ପୂର୍ବରୁ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଧୀନସ୍ଥ ଠେଲକୋଲି ଥାନାରେ ଥାନାଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିବା ବେଳେ ପୂର୍ବରୁ ନାକଟିଦେଉଳ ଥାନାରେ ଥାନାଅଧିକାରୀ ଭାବେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ସାରିଛନ୍ତି। ଆଗରେ ଭଟଲିର ପ୍ରସିଦ୍ଧ ରଥଯାତ୍ରା ଥିବାରୁ ତାଙ୍କୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଭଟଲିବାସୀଙ୍କ ସହଯୋଗ କାମନା କରିଛନ୍ତି। ଏହା ସହିତ ଭଟଲିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିବା ସହିତ ଭଟଲି ଥାନା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି।